ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୋର ପାର୍ଟ 1, ପାର୍ଟ 2 ଭିଡ଼ିଓ ପରେ ମୁଁ ଏଇଟା ପାର୍ଟ 3 ଛାଡ଼ୁଛି ସ୍ୱସ୍ତିବନର ହେଲ୍ଥ କ୍ୟାମ୍ପ ଉପରେ।
ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଅଛି ସ୍ୱସ୍ତିବନରେ। ଆପଣଙ୍କର ବାଲିଯାତ୍ରା ଗଲାବେଳକୁ ଯେଉଁ ରାସ୍ତାଟା ପଡ଼ୁଛି, ସେଇପଟେ ପଡ଼ୁଛି ସ୍ୱସ୍ତିବନ। ଏଠି ଆଜି ଆମର ଉତ୍କଳ କଳାକାର ଏକାଡେମୀ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆମର ବିଚିତ୍ରାନନ୍ଦ ଭାଇ, ଯିଏକି ଆମର ଉତ୍କଳ କଳାକାର ଏକାଡେମୀର ଜଣେ ସବୁଥିରୁ ମାନେ ଭଲ ମାନେ ସଦସ୍ୟ, ସିଏ ଏଇଟା ଆଜି ଆୟୋଜିତ କରିଛନ୍ତି। ଆମର ଉତ୍କଳ କଳାକାର ଏକାଡେମୀର କୈଳାସ ଭାଇ ଅଛନ୍ତି, ଯିଏ ଆମର ଏଇ ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା, ସିଏ ଅଛନ୍ତି ବର୍ତ୍ତମାନ ମୋ ସାଙ୍ଗରେ। ଭାଇ ଆସନ୍ତୁ। ଆଉ ଏଇଟା ରେଖା ପ୍ରହରାଜ ବ୍ଲଗ ୱାର୍ଲଡ। ଆମେ ଆଜି ଆସିଛୁ ସ୍ୱସ୍ତିବନକୁ। ସ୍ୱସ୍ତିବନରେ ଆମର ଉତ୍କଳ କଳାକାର ଏକାଡେମୀ ତରଫରୁ ଆମର ଗୋଟେ ସ୍ୱାସ୍ଥ୍ୟ ଶିବିର ପଡ଼ିଛି, ଚକ୍ଷୁ ଶିବିର ପଡ଼ିଛି। ବର୍ତ୍ତମାନ ଯେଉଁମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ତାଙ୍କୁ ସମୟ ବି ହେଉନି ଆଉ ଟଙ୍କାର ବି ଅଭାବ ଅଛି, ସେମିତି ଲୋକଙ୍କୁ ଆମେ ବେଶୀ ଚେଷ୍ଟା କରୁଛୁ କେମିତି ମାନେ ତାଙ୍କୁ ଚିକିତ୍ସିତ କରିକି ଭଲ କରିବାକୁ। ଆଉ ଭଲ ଭଲ ଡକ୍ଟର ଆସିଛନ୍ତି, ଡିକେ ହସ୍ପିଟାଲରୁ ଡକ୍ଟରମାନେ ଆସିଛନ୍ତି। ଯେ ଆଜି ଆମର 9ଟାରୁ 2ଟା ପର୍ଯ୍ୟନ୍ତ, ଦ୍ୱିପହର ପର୍ଯ୍ୟନ୍ତ ଆମର ଏଠି ଚାଲିବ ଏଇ ସ୍ୱାସ୍ଥ୍ୟ ଶିବିର। ହେଉଛନ୍ତି କୈଳାସ ଭାଇ, ଆମର ଉତ୍କଳ କଳାକାର ଏକାଡେମୀର ପ୍ରତିଷ୍ଠାତା। ଇଏ ହେଉଛନ୍ତି ଆମର ବିଚିତ୍ରା ଭାଇ, ଯିଏକି ଆମର ଉତ୍କଳ କଳାକାର ଏକାଡେମୀର ଜଣେ ମାନେ କହିବାକୁ ଗଲେ କାର୍ଯ୍ୟକାରୀ ସମ୍ପାଦକ ହିସାବରେ ଆମେ ତାଙ୍କୁ ନେବା, କାହିଁକିନା ସେ ବହୁତ ବଡ଼ ବଡ଼ କାର୍ଯ୍ୟ କଲେଣି। ଗଲା ଥର ବି ଗୋଟେ ମାନେ ସ୍ୱାସ୍ଥ୍ୟ ଶିବିର ଆମର ହେଇଥିଲା, ଯେଉଁଟାକି ଆମର କୈଳାସ ଭାଇ, ବିଷ୍ଠାରାଣୀ ମ୍ୟାଡ଼ାମ୍ ଅଛନ୍ତି, ବିଚିତ୍ରା ଭାଇ ସବୁ ମିଶିକି ଆମର ଗଲା ବର୍ଷ ବି ଗୋଟେ ହେଇଥିଲା, ଯେଉଁଥିରେ କି ମୁଁ ଉପସ୍ଥିତ ହେଇପାରିନଥିଲି ମୋ ଝିଅର ଦେହର ଅସୁସ୍ଥ ଯୋଗୁଁ। କିନ୍ତୁ ଆଜି ମୁଁ ଉପସ୍ଥିତ ହେଇଛି ଏଠି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଉତ୍କଳ କଳାକାର ଏକାଡେମୀ ତରଫରୁ ଭଲ ଭଲ ପ୍ରୋଗ୍ରାମ ସବୁ ହେଉଛି, ଯେଉଁଟାକି ଲୋକଙ୍କୁ ସାହାଯ୍ୟ କରୁଛି। ଏଇଟା ସାହାଯ୍ୟ କରିବାର ଗୋଟେ ପ୍ରୋଗ୍ରାମ। ଏମିତି ନାହିଁ ଯେ ମାନେ କେଉଁ କଲଚରାଲ ପ୍ରୋଗ୍ରାମ ହେଇଗଲା, ନାଚିଦେଲା କି ଗୀତ ଗାଇଦେଲା, ସେମିତି ନାହିଁ। ଆମର ଏଇଟା ଗୋଟେ ସ୍ୱାସ୍ଥ୍ୟ ଶିବିର ହେଉଛି, ଯେଉଁଟାକି ସମସ୍ତଙ୍କୁ ଏଇଟା ସାହାଯ୍ୟ କରୁଛି। ଆଉ ସ୍ୱାସ୍ଥ୍ୟ ଚିକିତ୍ସିତ ହେବା ପାଇଁ ଯେଉଁମାନେ ଅବହେଳିତ ହେଇଯାଉଛନ୍ତି କି ଯାଇପାରୁନାହାନ୍ତି, ସମୟ ନାହିଁ, ଟଙ୍କା ନାହିଁ, ସେମାନଙ୍କ ପାଇଁ ଆମେ ବେଶିକି ଏଇ ଶିବିରଟା ଖୋଲିଛୁ। ଜୟ ଜଗନ୍ନାଥ। ଆପଣ ନିଶ୍ଚିତ ରୂପରେ ଏ ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମର ଉତ୍କଳ କଳାକାର ଏକାଡେମୀ ପାଇଁ ସବୁବେଳେ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଆହୁରି ଆଗକୁ ଯିବୁ, ଆହୁରି ଆଗକୁ ବଢ଼ିବୁ। ଜୟ ଜଗନ୍ନାଥ, ଜୟ ଗୁରୁ।